ଓଡିଶାରେ ସ୍ଥାୟୀ ଶକ୍ତି ସମାଧାନ ଏବଂ ଗ୍ରାମୀଣ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ସେଲକୋ ଫାଉଣ୍ଡେସନ୍ ସୋର୍ୟ ଉଦ୍ୟୋଗୀ ମେଳା ଅନୁଷ୍ଠିତ। ଭବାନୀପାଟଣା କୃଷି ମହାବିଦ୍ୟାଳୟ ସମ୍ମୁଖରେ ସେଲକୋ ଫାଉଣ୍ଡେସନ୍ ସୋର୍ୟ ଉଦ୍ୟୋଗୀ ମେଳା ଆୟୋଜନ ହୋଇଥିଲା। ଏହି ସହଯୋଗର ଲକ୍ଷ୍ୟ ଗ୍ରାମୀଣ ସମ୍ପ୍ରଦାୟକୁ ସମର୍ଥନ କରିବା, ଜୀବିକା ନିର୍ବାହର ସୁଯୋଗ ବୃଦ୍ଧି କରିବା, ସ୍ୱଚ୍ଛ ଏବଂ ସୁଲଭ ଶକ୍ତି ସମାଧାନ ପାଇଁ ଉପଲବ୍ଧତାକୁ ସକ୍ଷମ କରିବା ପାଇଁ ଉଭୟ ଅନୁଷ୍ଠାନର ଶକ୍ତିକୁ ବ୍ୟବହାର କରିବା। ସ୍ୱାକ୍ଷର ସମାରୋହ ଅତ୍ୟନ୍ତ ଉତ୍ସାହ ଏବଂ ପ୍ରମୁଖ ଅଂଶୀଦାରମାନଙ୍କ ଅଂଶଗ୍ରହଣ ସହିତ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସହଯୋଗମୂଳକ ପ୍ରୟାସ ମାଧ୍ୟମରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଏବଂ ସ୍ଥାୟୀ ବିକାଶକୁ ପ୍ରୋତ୍ସାହିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ପରିଚିତ। ନବୀକରଣୀୟ ଶକ୍ତି ସମାଧାନ ପାଇଁ ସୁବିଧା ଯୋଗାଇ ଦେଇ ଆର୍ଥିକ ଅନ୍ତର୍ଭୁକ୍ତୀକରଣକୁ ପ୍ରୋତ୍ସାହିତ କରିବା ଏବଂ ଗ୍ରାମୀଣ ସମ୍ପ୍ରଦାୟକୁ ସଶକ୍ତ କରିବା ଏହି ସହଭାଗିତାର ଲକ୍ଷ୍ୟ। ଏହି ପ୍ରୟାସ ସେଲକୋ ଫାଉଣ୍ଡେସନ୍ ମିଳିତ ଦୃଷ୍ଟିକୋଣ ସହିତ ସମନ୍ୱିତ, ଯାହାଦ୍ୱାରା ସ୍ଥାୟୀ ନବସୃଜନ ମାଧ୍ୟମରେ ଜୀବିକା ବୃଦ୍ଧି ଏବଂ ଆର୍ଥିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରାଯାଇପାରିବ। ସେଲକୋ ଫାଉଣ୍ଡେସନ୍ ଭଳି ସଂଗଠନ ସହିତ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକର ସହଭାଗିତା ଦ୍ୱାରା ତୃଣମୂଳ ସ୍ତରର ପ୍ରଭାବକୁ ବୃଦ୍ଧି କରାଯାଇପାରିବ ବୋଲି ଅଭିଭାଷଣରେ ଗୁରୁତ୍ୱାରୋପ କରିଥିଲେ। ଏହି ସହଯୋଗ ଉନ୍ନତ ଶକ୍ତି ପ୍ରବେଶ ପାଇଁ ପଥ ପ୍ରଶସ୍ତ କରିବ, କ୍ଷୁଦ୍ର ବ୍ୟବସାୟ, ଚାଷୀ ଏବଂ ଗ୍ରାମୀଣ ପରିବାରକୁ ସ୍ୱଚ୍ଛ ଶକ୍ତି ସମାଧାନ ଗ୍ରହଣ କରିବାକୁ ସକ୍ଷମ କରିବ, ଯାହାଦ୍ୱାରା ସାମାଜିକ ଆର୍ଥିକ ବିକାଶରେ ଯୋଗଦାନ କରି ମିଳିବ ବୋଲି ଆଶା କରାଯାଉଛି। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ସୌର ଉଦ୍ୟୋଗ ପ୍ରୋଗ୍ରାମ ବିଷୟରେ ଆପଣ କ'ଣ କହିବେ ସାର୍ ଆଜି?
ସୌର ଉଦ୍ୟୋଗୀ ମେଳା 2025 ଏକ ମିଳିତ ସହଯୋଗ ସେବା ଜଗତ ଏବଂ ସେଲକୋ ଫାଉଣ୍ଡେସନ ଦ୍ୱାରା ଆଜି ଆମେ କରିଥିଲୁ, ଯେଉଁଥିରେ କି ପାଖାପାଖି 1500 ଲୋକ ଯୋଗଦାନ ଦେଇଥିଲେ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ମା, ମହିଳା, ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଏହି ଇଭେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ସୌର ଚାଳିତ ବା ସୌର ଶକ୍ତିକୁ ବ୍ୟବହାର କରିକି ଆମେ ଛୋଟ ଛୋଟ ଯେଉଁ କ୍ଷୁଦ୍ର ଶିଳ୍ପ ଅଛି, ସେଗୁଡ଼ାକୁ କେମିତି ଆମେ ଆଗକୁ ନେଇକି ଯାଇପାରିବା ଏବଂ ସେଥିରେ ଲୋକମାନଙ୍କର ଜୀବନ ଓ ଜୀବିକାକୁ କେମିତି ଆମେ ସୁଦୃଢ଼ କରିପାରିବା। ଏହି ଇଭେଣ୍ଟରେ ବହୁ ସଂଖ୍ୟାରେ ସରକାରୀ ବିଭାଗରୁ ଅଫିସିଆଲ୍ସ ମାନେ ଯୋଗ ଦେଇଥିଲେ। ଏଥିରେ ଲୋକମାନଙ୍କୁ ବିଭିନ୍ନ ବାର୍ତ୍ତା ମଧ୍ୟ ଆମେ ସେୟାର କରିଥିଲୁ। ଲୋକମାନଙ୍କ ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ମଧ୍ୟ କୁହାଯାଇଥିଲା ଏବଂ ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଏଇ ଉଦ୍ଦେଶ୍ୟରେ କି ଛୋଟ ଛୋଟ ଲାଇଭ୍ ଡେମନଷ୍ଟ୍ରେସନ୍ ଆମେ କରିଥିଲୁ, ଯେମିତିକି ସୌରଶକ୍ତିକୁ ନେଇକି ମୁଢ଼ି କେମିତି ମେସିନ୍ ଆମେ ଚଲେଇ ପାରିବା, ସୌରଶକ୍ତିକୁ ନେଇକି ଆମେ ଛୋଟ ଛୋଟ ଟେଲରିଂ ୟୁନିଟ୍ କେମିତି ସେଟଅପ୍ କରିପାରିବା, ସୌରଚାଳିତ ଛୋଟ ଛୋଟ ପ୍ରୋସେସିଂ ସେଟଅପ୍ ଗୁଡ଼ାକୁ ଆମେ କେମିତି କରିପାରିବା, ତା ଆମେ ଲାଇଭ୍ ଡେମନଷ୍ଟ୍ରେସନ୍ କରିଥିଲୁ। ଆଣ୍ଡ ଆମେ ଆଶା କରୁଛୁ କି ଏଇ ଛୋଟ ଏକ ପ୍ରୟାସ ଯେମିତି ଲୋକମାନଙ୍କୁ ସେମାନଙ୍କର ଜୀବିକା ସୁଦୃଢ଼ କରିବାରେ ସପକ୍ଷ।
ଆଗାମୀ ଦିନର ଲକ୍ଷ୍ୟ କ'ଣ ସବୁ ରହିବ ସାର୍? ଆପଣଙ୍କ ଲକ୍ଷ୍ୟ କ'ଣ?
ଆଗାମୀ ଦିନରେ ଆମେ ଚାହୁଁଛେ କି ଯେଉଁ ଯେଉଁ ସ୍କେଲେବୁଲ୍ ସଲ୍ୟୁସନ୍ସ ଗୁଡ଼ା ଅଛି, ଛୋଟ ଛୋଟ ଯେଉଁ କ୍ଷୁଦ୍ର ଏଣ୍ଟରପ୍ରିନରସିପ୍ ମଡେଲ ଯେଉଁଗୁଡ଼ା ଅଛି, ଆମେ ସେଟାକୁ ସରକାରଙ୍କ ସହିତ ମିଶି ସେଟାକୁ ଆମେ କେମିତି କଳାହାଣ୍ଡି ଜିଲ୍ଲାର ସବୁ ଗ୍ରାମ ପଞ୍ଚାୟତ ଏବଂ ସବୁ ବ୍ଲକରେ ଆମେ ଚାହିଁବୁ ସେଟାକୁ ସ୍କେଲ୍ କରିବା।
ଗ୍ରାମାଞ୍ଚଳ କ୍ଷେତ୍ରରେ ଆହୁରି କେମିତି ବହୁଳ ମାତ୍ରାରେ ୟୁଜ୍ ହେଇପାରିବ, ସେ ବିଷୟରେ କ'ଣ କହିବେ ସାର୍?
ପ୍ରଥମତଃ ସଚେତନତା ଆମକୁ କରିବାକୁ ସୃଷ୍ଟି କରିବାର ଅଛି। ସଚେତନତାର ଅଭାବ ଯୋଗୁଁ ବହୁତ ଲୋକ ସୌରଶକ୍ତିକୁ ବ୍ୟବହାର କରିକି ସେମାନଙ୍କ ଜୀବନ ଓ ଜୀବିକାରେ କେମିତି ସେମାନେ ଅଭିବୃଦ୍ଧି କରିପାରିବେ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଲୋକଙ୍କ ପାଖକୁ ପହଞ୍ଚିନି। ସେଥିପାଇଁ ଆଜି ଆମେ ଇଭେଣ୍ଟ କରିଥିଲେ, ତାକି ଅଧିକରୁ ଅଧିକ ଲୋକ ଜାଣନ୍ତୁ, ଶିଖନ୍ତୁ, ଦେଖନ୍ତୁ। କଥାରେ ଅଛି, ଦେଖିଲେ ହିଁ ଲୋକ ତାକୁ ବିଶ୍ୱାସ କରନ୍ତି। ଆଜି ସେଇ ମୋତେ ଲାଗୁଛି, ଆଜି ଏଇ ଯେଉଁ ଆମେ ଲାଇଭ୍ ଡେମନଷ୍ଟ୍ରେସନ୍ କରିଥିଲେ, ଲୋକମାନେ ଦେଖିକି କିଛି ଶିଖିଛନ୍ତି ଏବଂ ଆଗାମୀ ଦିନରେ ସେ ଲୋକ ସେଟାକୁ ବ୍ୟବହାର କରିବେ।
କୃଷି କ୍ଷେତ୍ର କ'ଣ ବହୁଳ ଭାବରେ ବ୍ୟବହାର ହେଇପାରିବ?
କୃଷି କ୍ଷେତ୍ରରେ ଆପଣ ଯଦି ଦେଖିବେ, ଆଜି ଆମେ କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାର ମେସିନାରିଜ୍ ବା ଇକ୍ୱିପମେଣ୍ଟସ୍ ଗୁଡ଼ା ଡେମନଷ୍ଟ୍ରେସନ୍ ହେଇଥିଲା, ଆରମ୍ଭ କରିକି ସୋଲାର ପମ୍ପ ଆରମ୍ଭ କରିକି ପ୍ରୋସେସିଂ ଫେସିଲିଟିଜ୍ ଗୁଡ଼ା। ଫର୍ ଏନ୍ ଏକ୍ଜାମ୍ପଲ୍, ଆପଣ ଦେଖିବେ ରାଇସ୍ ପ୍ରୋସେସିଂଟେ କେମିତି ଆମର ସୋଲାରରେ ପରିଚାଳିତ ହେଇପାରିବ, ମିଲେଟ୍ ପ୍ରୋସେସିଂଟେ କେମିତି ଆମର ସୋଲାରରେ ପରିଚାଳିତ ହେଇପାରିବ, ଛୋଟ ଛୋଟ ଯେଉଁ ସ୍ପ୍ରେୟର ଅଛି ତାକୁ କେମିତି ଆମେ ସୋଲାରରେ ଚାଲିପାରିବ, ଯେମିତି ଆମର ଇରିଗେସନ୍ ପାଇଁ ସୋଲାରରେ ୟୁଜ୍ କେମିତି ହେଇପାରିବ, ତାକୁ ବି ଆମେ ଡେମନଷ୍ଟ୍ରେସନ୍ କରେଇଥିଲେ। ଏବଂ ଆଗାମୀ ଦିନରେ ମୋର ରିକ୍ୱେଷ୍ଟ ରହିବ କି ଏଇ ଜିନିଷ ଗୁଡ଼ାକୁ ବହୁ ପରିମାଣରେ ଆମ ଗ୍ରାମାଞ୍ଚଳରେ ଭାଇ ଓ ଭଉଣୀମାନେ ଆଉ ଚାଷୀ ଭାଇମାନେ କେମିତି ସେଟାକୁ ବ୍ୟବହାର କରନ୍ତୁ ଆଉ ନିଜକୁ କେମିତି ସେମାନେ ସେଲ୍ଫ ରିଲାଏଣ୍ଟ ବା ଆତ୍ମନିର୍ଭରଶୀଳ ବନାନ୍ତୁ।
କ୍ଷୁଦ୍ର ଚାଷୀ ଓ ଲଘୁ ଚାଷୀମାନେ ସବସିଡ଼ିର ଉପାଦେୟତା ଅଛି କି?
ସେଟା ବିଭିନ୍ନ ପ୍ରକାର ସରକାରୀର ସ୍କିମ୍ସ ରହିଲା, ଯେଉଁଥିରେ କି ସେମାନେ ଏଇ ସବୁ ଟେକ୍ନୋଲୋଜି ବା ଏଇ ସବୁ ଇକ୍ୱିପମେଣ୍ଟ ଗୁଡ଼ାକୁ ସେମାନେ ଲାଭବାନ ହେଇପାରିବେ। ଆଜି ସେଥିପାଇଁ ଗୋଟେ ଆମେ ଛୋଟ ରାଉଣ୍ଡ ଟେବୁଲ୍ ରଖିଥିଲୁ, ଯେଉଁଥିରେ କି ବିଭିନ୍ନ ପ୍ରକାରର, ଯେମିତି ଓଡ଼ିଶା ଲାଇଭଲିହୁଡ଼ ମିଶନ ହେଇଗଲା, ଡିଏମ୍ଏଫ୍ର ଅଫିସିଆଲ୍ସ ମାନେ, ଡିପିଏମ୍ୟୁର ଷ୍ଟାଫ୍ ମାନେ ମହିଳାମାନଙ୍କୁ, ଭାଇ ଭଉଣୀମାନଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ଅବଗତ କରାଇଥିଲେ। ଡେଫିନେଟଲି ଆଗକୁ ଏଇ ଜିନିଷ ଗୁଡ଼ାକୁ ବିଭିନ୍ନ ପ୍ରକାର ସ୍କିମ୍ରେ କେମିତି କନଭର୍ଜେନ୍ସ ହେଇପାରିବ, ତା ବିଷୟରେ ପଦକ୍ଷେପ ନିଆଯିବ।
ରେଡ଼ି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ସତ୍ୟନାରାୟଣ ପଟ୍ଟନାୟକ, ମୁଁ ସେବା ଜଗତର ସମ୍ପାଦକ ଦାୟିତ୍ୱରେ ଅଛି।
ଯେଉଁ ସାର୍, ଆଜି ଯେଉଁ ସୌର ଯେଉଁ ମାନେ ଚାହିଦା ଉପରେ ଯେଉଁ ଆଜି ମେଳା ହେଇଥିଲା, ଏ ବିଷୟରେ ଆପଣ କ'ଣ ବାର୍ତ୍ତା ଦେବେ ସାର୍?
ଯେଉଁ ସୌର ଉଦ୍ୟୋଗୀ ମେଳା ହେଇଥିଲା, ଏଇଟା ବିଗତ 2 ବର୍ଷ ତଳେ ମଧ୍ୟ ଏଇଟା କାର୍ଯ୍ୟକ୍ରମଟା ନିଆହେଇଥିଲା। ଏଇଟା ଦ୍ୱିତୀୟ ଆମର ମେଳା କରାହେଇଥିଲା, ସୂର୍ଯ୍ୟ ମାନେ ସୌର ଶକ୍ତିକୁ ନେଇକି ଯେଉଁ ମେଳା। ଏଇଟା ଆମର ମାନେ ସେବା ଜଗତ ସେଲକୋ ଫାଉଣ୍ଡେସନ୍ ସହିତ ମିଶିକି, ସେଲକୋ ଫାଉଣ୍ଡେସନ୍ ଗୋଟେ ନ୍ୟାସନାଲ୍ ଲେଭେଲ୍ ଅର୍ଗାନାଇଜେସନ୍, ଆଉ ଯାହା ସହିତ ମିଶିକି ବର୍ତ୍ତମାନ ଆମେ ସାରା କଳାହାଣ୍ଡି ଜିଲ୍ଲାରେ କେମିତି ସୌରଶକ୍ତି ମାଧ୍ୟମରେ ଆମେ ଏଇଟା ଗୋଟେ ଅଲ୍ଟରନେଟିଭ୍ ଶକ୍ତି କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ଲୋକ ତାଙ୍କର ଜୀବନ ଜୀବିକାରେ କେମିତି ବୃଦ୍ଧି ଆଣିପାରିବେ, ଏଥିପାଇଁ ବିଭିନ୍ନ ପ୍ରକାର trade, farm base, non farm base ଯେତେ ଟ୍ରେଡ୍ ଅଛି, ସବୁ ଟ୍ରେଡ୍ରେ ମଧ୍ୟ ଏଟାକୁ ସହଯୋଗ କରାହେଉଛି। ଏଥିରେ ସରକାରଙ୍କ ସହିତ ମଧ୍ୟ ମିଶା ହେଇଛି, ଓଏଲ୍ଏମ୍, ଆମର ନାବାର୍ଡ଼, ବିଭିନ୍ନ ଡିପାର୍ଟମେଣ୍ଟ, ମିଶନ ଶକ୍ତି, ସବୁ ଡିପାର୍ଟମେଣ୍ଟ ସହିତ ମିଶିକି ଏବଂ ସେମାନଙ୍କ ସହିତ ଯେଉଁ ତାଙ୍କର ଏଣ୍ଟରପ୍ରାଇଜିଂ ଆଇଡେଣ୍ଟିଫାଇ କରାହେଉଛି। ଆଉ ବିଶେଷ କରି ଯେଉଁ ଯୁବପିଢ଼ି ବର୍ତ୍ତମାନ ଆଗ୍ରହ ଅଛନ୍ତି ବ୍ୟବସାୟ, ବିଭିନ୍ନ ବିଭିନ୍ନ ବ୍ୟବସାୟ କରିବା ପାଇଁ, ଇଲେକ୍ଟ୍ରିକ୍ ପାଇଁ ସେମାନଙ୍କ ତାଙ୍କର ବ୍ୟବସାୟ ବହୁତ ଆଫେକ୍ଟ କରୁଛି, ଯାହାଫଳରେ ତାଙ୍କ ଜୀବନ ଜୀବିକାରେ ମଧ୍ୟ ମାନେ ଯେଉଁ ରୋଜଗାର କରିବା କଥା ସେଇଥି ମାତ୍ରାରେ କରିପାରୁନାହାନ୍ତି। କିନ୍ତୁ ସୋଲାର ମାଧ୍ୟମରେ ବର୍ତ୍ତମାନ ତାଙ୍କ ପୂର୍ଣ୍ଣ ସମୟଟାକୁ ସେମାନେ ବିନିଯୋଗ କରିପାରିବେ ଆଉ ଲୋକଙ୍କ ସେବା ମଧ୍ୟ ଦେଇପାରିବେ। ସେଥିରେ ଭଣ୍ଡାରୀ ସେଲୁନ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ ଟ୍ରେଡ୍ ଅଛି, ଟେଲରିଂ ମେସିନ୍, କମ୍ପ୍ୟୁଟର ସେକ୍ସନଠୁ ଆରମ୍ଭ କରିକି ଏଗ୍ରିକଲଚର, ସିଲେଇ ମେସିନ୍ ଏବଂ ଆମର ଖଲି ପ୍ରେସ୍ ମେସିନ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଟ୍ରେଡ୍, ହଳଦୀ ପେସା ମେସିନ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଟ୍ରେଡ୍ରେ ମହିଳାମାନଙ୍କର ଏନଗେଜମେଣ୍ଟ ହେଇପାରିବେ ଏବଂ ଏଥିରେ ଗୋଟେ ଆମ ଜିଲ୍ଲାରେ ଏଇଟା ଗୋଟେ ସୁଦୃଢ଼ ହେଇପାରିବ। ଆଉ ଏଇଟା ଗୋଟେ ମିଶନ ମୁଡ଼ରେ ଏଇ କ୍ୟାମ୍ପେନ୍ କରାହେଉଛି। ଆମେ ସଚେତନ କରାହେଉଛୁ ଲୋକଙ୍କୁ ଯେ ଏଇଟା ଗୋଟେ ଭାରି କଷ୍ଟ ଇଫେକ୍ଟିଭ ଲଙ୍ଗ ଟର୍ମରେ, ଯଦିଓ ଇନିସିଆଲି କଷ୍ଟ ପଡ଼ୁଛି, ଅଧିକା ଟିକେ ପଡ଼ୁଛି, କିନ୍ତୁ ଏଥିରେ ସରକାରଙ୍କ ତରଫରୁ ସବସିଡ଼ି ଅଛି, ସେଲକୋ ଫାଉଣ୍ଡେସନ୍ ତରଫରୁ 50%ରୁ 70% ମଧ୍ୟ ସବସିଡ଼ି ଦିଆହେଉଛି। ତେଣୁ ଏଥିରେ ବହୁତ ମାତ୍ରାରେ ବର୍ତ୍ତମାନ ଲୋକମାନେ ଆଗ୍ରହ ଆସୁଛନ୍ତି ଆଉ ବହୁତ ମାତ୍ରାରେ ମଧ୍ୟ ଏଇ କାର୍ଯ୍ୟକ୍ରମ ଅଲରେଡ଼ି ଆଗକୁ ଚାଲିଛି। ଏବେ ବର୍ତ୍ତମାନ ଆମେ 100ରୁ ଉର୍ଦ୍ଧ୍ୱ ଅଲରେଡ଼ି ଏଣ୍ଟରପ୍ରାଇଜିଂ ଏଇ ମାନେ 5-6 ମାସ ଭିତରେ ଅଲରେଡ଼ି କରିସାରିଲୁଣୁ। ଆଗକୁ ମଧ୍ୟ ଆମେ ଟାର୍ଗେଟ୍ ରଖିଛୁ ପାଖାପାଖି 500ରୁ ମାନେ ଏଣ୍ଟରପ୍ରେନରକୁ ବର୍ତ୍ତମାନ ମାନେ ଏଇ ବର୍ଷ ଭିତରେ ଆମେ ତାକୁ ମାନେ ସଂଯୋଗ କରିବା ପାଇଁ। ସେଥିରେ ଦିବ୍ୟାଙ୍ଗ ଲୋକ ବି ଅଛନ୍ତି, ବିଭିନ୍ନ ପ୍ରକାର ମୁଢ଼ି ବ୍ୟବସାୟ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ କରୁଛନ୍ତି। ଏଇଟା ଗୋଟେ ଯେହେତୁ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ଗୋଟେ ମିଶନ ମୋଡ଼ରେ ଏଇ କ୍ୟାମ୍ପେନ୍ ଚାଲିଛି, ତେଣୁ ଆମେ ମଧ୍ୟ ସେଥିରେ ସାମିଲ ହେଇଛୁ। ଆଉ ଆଶା କରୁଛୁ ଯେ ଏଇଟା ଗୋଟେ ଅଲ୍ଟରନେଟିଭ୍ ଏନର୍ଜି ହିସାବରେ, କାରଣ ସୂର୍ଯ୍ୟ କେବେ ବନ୍ଦ ହେବ ନାହିଁ, ସୂର୍ଯ୍ୟ ଶକ୍ତି କେବେ କମିବ ନାହିଁ। ତେଣୁ ଏଇ ଶକ୍ତିକି ଯଦି ବ୍ୟବହାର କରିପାରିବେ, ଆମର ଲୋକଙ୍କର ଜୀବନ ଜୀବିକାରେ ବହୁତ ମାତ୍ରାରେ ବିକାଶ ହେଇପାରିବ।
ଗ୍ରାମାଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନେ ବେରୋଜଗାର ଅଛନ୍ତି, ସେମାନେ ଏଥିରେ କିଛି ସାହାଯ୍ୟ, କିଛି ଲାଭବାନ ହେଇପାରିବେ?
ଆମେ ସେଥିପାଇଁ ତାଙ୍କ ପାଇଁ ଗୋଟେ ବହୁତ ସଚେତନତା କାର୍ଯ୍ୟକ୍ରମ କରୁଛୁ, ଆୱାରନେସ୍ ପ୍ରୋଗ୍ରାମ। ବିଭିନ୍ନ ଜାଗାରେ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ କରାହେଉଛି, ୟୁଥ୍ ମାନଙ୍କ ସହିତ ଏନଗେଜମେଣ୍ଟ କରାହେଉଛି। ତାଙ୍କ ପାଇଁ ଗୋଟେ ବଢ଼ିଆ ବୁକଲେଟ୍ ମଧ୍ୟ କରାହେଇଛି, ଯେଉଁଥିରେ କି ପାଖାପାଖି 175 ପ୍ରଡକ୍ଟ ସେମାନେ ଯଦି ସ୍କାନିଂ କରିବେ, ସେଥିରେ ଦେଖିବେ ତାଙ୍କ ମୋବାଇଲରେ ଏବଂ ସେଥିରେ 175ଟା ସେମାନେ ପ୍ରଡକ୍ଟ ଦେଖିପାରିବେ, ବିଭିନ୍ନ ପ୍ରକାର ଏଣ୍ଟରପ୍ରାଇଜିଂ ଆକ୍ଟିଭିଟି। ଆଉ ସେଥିରେ ତାଙ୍କର ମଧ୍ୟ ଆଗ୍ରହ ଆସୁଛି ଆଉ ବହୁତ ବର୍ତ୍ତମାନ ବହୁତ ଡିମାଣ୍ଡ ଆସୁଛି ବିଭିନ୍ନ ଜାଗାରୁ। ଆମେ ଚାହୁଁଛୁ ପ୍ରତ୍ୟେକ ସହର ମଧ୍ୟ ସବୁ ଯେଉଁ ଦୋକାନୀ ଅଛନ୍ତି, ଯେଉଁମାନେ ମଧ୍ୟ ସମସ୍ତେ ମଧ୍ୟ ଏଇ ସୋଲାର ସିଷ୍ଟମରେ କରନ୍ତୁ, ଯାହାଫଳରେ କି ଆମେ ସରକାରଙ୍କ ଉପରେ ଯେଉଁ ବହୁତ ଆମେ କୋଇଲା ଉପରେ ବେଶୀ ନିର୍ଭର କରୁଛେ, ପାଣି ଉପରେ ବେଶୀ ନିର୍ଭର କରିକି ଯେଉଁ ଇଲେକ୍ଟ୍ରିକ୍ ଉତ୍ପାଦନ ରହୁଛି କିମ୍ବା ଅନ୍ୟାନ୍ୟ ଯେଉଁ ଶକ୍ତି ମାଧ୍ୟମରେ ଯେଉଁ ଇଲେକ୍ଟ୍ରିକ୍ ଉତ୍ପାଦନ ହେଉଛି, ତାପରେ ଚାହିଦାଟା ଆମର ବହୁତ ମାତ୍ରାରେ କମିଯିବ, ଯାହାଫଳରେ ସୋଲାର ଶକ୍ତିଟା ଯେଉଁ ଅଛି, ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ବ୍ୟବହାର କରିପାରିବା। ଆଉ ଏଥିରେ ଯୁବକ ପିଢ଼ିମାନଙ୍କର ବହୁତ ମାନେ ଆଗ୍ରହ ବହୁତ ଦେଖାଯାଉଛି ଆଉ ଭବିଷ୍ୟତରେ ମଧ୍ୟ ଏଟା ବହୁତ ମାତ୍ରାରେ ଦେଖାଦେବ।